କାଉଣ୍ଟଡାଉନ୍ ଯେତେ ପାଖକୁ ଆସୁଛି, ସେତେବେଳେ ହିଁ ତିନି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତଙ୍କ ଛାତି ଏବେ ଧକଧକ ହେଉଛି। ଯଦିଓ ବିଭିନ୍ନ ପ୍ରାର୍ଥୀମାନେ କ୍ଲେମ୍ କରୁଛନ୍ତି ଯେ ତାଙ୍କର ଆକଳନ ନେଇକି, ତାଙ୍କ ଗଣିତକୁ ନେଇକି, ତାଙ୍କ ଷ୍ଟ୍ରାଟେଜିକୁ ନେଇକି, ତେବେ ତାର ଭିତରେ ଷ୍ଟ୍ରଙ୍ଗ ରୁମ୍କୁ ନେଇକି ଆପଣ ଚିତ୍ର ଦେଖୁଥିବେ ଯେ ଷ୍ଟ୍ରଙ୍ଗ ରୁମ୍ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ବାହାରେ ଜିଲ୍ଲା ପୋଲିସର କର୍ମଚାରୀ ଏବଂ ଅଧିକାରୀମାନେ ନିୟୋଜିତ ରହିଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରେ, ଅର୍ଥାତ୍ ଇଭିଏମ୍ ଯେଉଁ ରୁମ୍ରେ ରହିଛି ତା ବାହାରେ ଯେଉଁ ସଶସ୍ତ୍ର ବାହିନୀ ଅଛନ୍ତି, ରାଜ୍ୟ ସଶସ୍ତ୍ର ବାହିନୀ, ସେମାନେ ମୁତୟନ ଅଛନ୍ତି ଏବଂ ଯାହା ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଆର୍ପିଏଫ୍ର ଯବାନମାନେ ମୁତୟନ ଅଛନ୍ତି। ଯାହା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ରହିଛି, ନିୟମ ରହିଛି, ସେହି ଅନୁସାରେ ହିଁ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ଯେଉଁ ସିସିଟିଭି ପୁରା 24x7, 24 ଘଣ୍ଟିଆ ସିସିଟିଭି ନଜରରେ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗୁଡ଼ିକ। ଆପଣ ଦେଖୁଥିବେ ଯେଉଁ ଇଭିଏମ୍ ଯେଉଁ ଗୁଡ଼ିକ ସିସିଟିଭି ନଜରରେ ରହିଛି, ସେ ସିସିଟିଭିର ସର୍ଭିଲାନ୍ସ ପାଇଁ ଏଠି ଗୋଟିଏ ଡେସ୍କଟପ୍ ମଧ୍ୟ ଲାଗିଛି, ଯେଉଁଥିରେ ସମ୍ପୂର୍ଣ୍ଣ ସିସିଟିଭିର ଫୁଟେଜ ମଧ୍ୟ ଆସୁଛି। ଅର୍ଥାତ୍ ଏଇଠି ହିଁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ରହିଛନ୍ତି ଏବଂ ଯେଉଁମାନେ 24 ଘଣ୍ଟା ମଧ୍ୟ ନଜର ରଖିଛନ୍ତି ସିସିଟିଭି ଉପରେ। ଯେତେବେଳେ କି ବିଭିନ୍ନ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ ନେଇକି ପ୍ରଶ୍ନ ଉଠେ, ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେ, ତ ସେଥିପାଇଁ ଯେଉଁ ସିସିଟିଭି ଲାଗିଛି ତାକୁ ଦେଖିବା ପାଇଁ, ତାକୁ ନଜର ରଖିବା ପାଇଁ ଗୋଟିଏ ଡିସପ୍ଲେର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ଜଗିକି ରହିଛନ୍ତି, ଗତକାଲିଠୁ ଜଗିକି ରହିଛନ୍ତି। ଏବଂ ଅନ୍ୟପଟେ ଯେହେତୁ 48 ଘଣ୍ଟା ପରେ କାଉଣ୍ଟିଂ ରହିଛି, ଅର୍ଥାତ୍ ରବିବାର ଦିନ 7:30ଟାରୁ ହିଁ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ଆରମ୍ଭ ହେବ ଏବଂ 8ଟାରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ତେଣୁ ସଂସ୍କୃତି ଭବନରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ପାଖାପାଖି 14ଟି ଟେବୁଲ ରହିବ, 18 ରାଉଣ୍ଡରେ ଗଣତି ହେବ। ଏ ନେଇକି ସମସ୍ତ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ଇଲେକ୍ସନ ଅବଜର୍ଭର, ସେ ମଧ୍ୟ ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ, ସେ ଇଲେକ୍ସନ ଅଫିସରଙ୍କ ସହିତ ବର୍ତ୍ତମାନ ଭିସିରେ ଯୋଡ଼ି ହେଇକି ଅଧିକ ଆଲୋଚନା କରୁଛନ୍ତି, ସ୍ଥିତିର ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ରବିବାର ପାଇଁ କେମିତି ପ୍ରସ୍ତୁତ ରହିବ, କାଉଣ୍ଟିଂ ବେଳେ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ସମସ୍ତ ଗାଇଡଲାଇନ୍ ମାନିକି କେମିତି କାଉଣ୍ଟିଂ ପ୍ରୋସେସ୍ ସରିବ, ସେ ନେଇକି ମଧ୍ୟ ଭିସି ଜରିଆରେ ବର୍ତ୍ତମାନ ଯିଏ ରହିଛନ୍ତି ଜିଲ୍ଲାପାଳ ଏବଂ ଇଲେକ୍ସନ ଭଦ୍ରକ ଯେଉଁ ଧାମନଗର ନିର୍ବାଚନ ଯିଏ ରହିଛନ୍ତି ଇଲେକ୍ସନ ଅବଜର୍ଭର, ସେ ମଧ୍ୟ ଭିସି ଜରିଆରେ ବର୍ତ୍ତମାନ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ମୋଟାମୋଟି ଭବାନୀ କହିବାକୁ ଗଲେ ଯେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ କଡ଼ା ସୁରକ୍ଷା ବଳୟରେ ରହିଛି ଏବଂ କାଉଣ୍ଟଡାଉନ୍ ହିଁ ଆରମ୍ଭ ହୋଇଯାଇଛି। ଆଉ ପାଖାପାଖି 45ରୁ 46 ଘଣ୍ଟା ପରେ, ଅର୍ଥାତ୍ ରବିବାର 7:30 ବେଳକୁ ହିଁ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ, ତାପରେ ଇଭିଏମ୍। ଆଉ ଏ ସମୟ ଅର୍ଥାତ୍ ବର୍ତ୍ତମାନ ପାଖାପାଖି ଯେଉଁ 10:30 ବାଜିଛି, ରବିବାର ଦିନ 10:30 ବେଳକୁ ହୁଏତ ଚିତ୍ର ଟିକେ ସ୍ପଷ୍ଟ ହୋଇ ଆସିଥିବ। କିନ୍ତୁ ବର୍ତ୍ତମାନ ଯେଉଁ ଇଭିଏମ୍ ଗୁଡ଼ିକ ସୁରକ୍ଷା ବଳରେ ରହିଛି, ଅନ୍ୟପଟେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଛାତି, ସମସ୍ତଙ୍କ ଛାତିରେ ବର୍ତ୍ତମାନ ଛନକା ଯେ ରବିବାରର ଫଳ କ'ଣ ହେବ। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ଷ୍ଟ୍ରଙ୍ଗ ରୁମ୍ ସମ୍ପୂର୍ଣ୍ଣ ଭାବେ ଯାହା ଇଲେକ୍ସନ କମିଶନ ଇଣ୍ଡିଆଙ୍କର ଗାଇଡଲାଇନ୍ ରହିଛି, ସେହି ହିସାବରେ ହିଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ଦେବା ପରେ ଏବଂ ଫଳ ବାହାରିବା ଦିନ ଭିତରେ ସେ କିଛି ଦିନ ହିଁ ଗୋଟେ ପରୀକ୍ଷାର୍ଥୀ ପାଇଁ ବଡ଼ ଦିନ ହୋଇଥାଏ। ଆଉ ଧାମନଗର ବ୍ୟାଟେଲ ଯେଉଁଭଳି ଭାବେ ହେଇଥିଲା, ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେଇଥିଲା ଏବଂ କୁହାଯାଉଥିଲା ଓଡ଼ିଶାରେ ଧାମନଗର ଲଢ଼େଇକୁ ଗୋଟେ ରାଇବରେଲି ସହିତ ତୁଳନା କରାଯାଇଥିଲା ଯେ ଏଠି ହାଇ ପ୍ରୋଫାଇଲ ନେତାମାନେ ଆସୁଥିଲେ, ହାଇ ପ୍ରୋଫାଇଲ ପ୍ରଚାର ହେଉଥିଲା ଏବଂ ଗୋଟେ କ୍ଲୋଜ୍ ବ୍ୟାଟେଲ ମଧ୍ୟ ହେଇଥିଲା, କ୍ଲୋଜ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଇ ତାର ଫଳାଫଳ କ'ଣ ଆସିବ, ଯାହା ବିଭିନ୍ନ ରାଜନୈତିକ ଦଳମାନେ ଆକଳନ କରୁଛନ୍ତି ଯେ ଫାଇଟ୍ କ୍ଲୋଜ୍ ହେବ ଏବଂ ଯାହା ହେବ ପାଖାପାଖି କ୍ଲୋଜ୍ ଫାଇଟ୍ ହେଇକି କିଛି ସଂଖ୍ୟା ବା ଡିଫରେନ୍ସ ଟିକେ କମ୍ ହେଇପାରେ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେ ଧାମନଗର ରାଜନୀତି ଏଇଥିପାଇଁ ଚର୍ଚ୍ଚା ରହିଥିଲା ଯେହେତୁ ଶାସକ ଦଳ ଏଠି ଟିକେ ଅଡୁଆରେ ପଡ଼ିଥିଲା, ଯେ ବିଦ୍ରୋହୀ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେ ଟିକେ ଶାସକ ଦଳ ପାଇଁ ଅଡୁଆ ସୃଷ୍ଟି କରିଥିଲେ। ତ ବିଜେଡି ପାଇଁ ଅଧିକା ଚ୍ୟାଲେଞ୍ଜ ଥିଲା ଯେ ପ୍ରଥମେ ତାଙ୍କର ବିରୋଧୀ ଦଳ ଏବଂ ତା ସହିତ ବିଦ୍ରୋହୀ। ତ ନିହାତି ଭାବେ ଏଇ ଦୁଇଟି ଜିନିଷକୁ ନେଇକି ଶାସକ ଦଳ ଟିକେ ଅଡୁଆରେ ପଡ଼ିଥିଲା। ଏବଂ ଅନ୍ୟପଟେ ଯେ ଧାମନଗର ଥିଲା ହେଉଛି ବିଜେପିର ଗଡ଼ ଥିଲା, କାହିଁକିନା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ଗଡ଼ ଥିଲା, ଏଠି ବିଜେପିର ଗଡ଼ ଥିଲା ବୋଲି କୁହାଯାଉଛି। ଏବଂ ଯାହା ବିଭିନ୍ନ ଷ୍ଟ୍ରାଟେଜି ହେଇଥିଲା ଏବଂ ଆପଣ ଦେଖିଥିବେ ଯେ ହାଇ ପ୍ରୋଫାଇଲ ନେତାମାନେ ଏଠାକୁ ପ୍ରଚାର କରିବାକୁ ଆସିଥିଲେ। କେନ୍ଦ୍ର ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଇ ଦୁଇ ଥର ପ୍ରଚାରକୁ ଆସିଥିଲେ। ଅନ୍ୟପଟେ